ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମୁଁ ଆଜି ଜାଣି ଖୁସି ହେଲି, ଅତ୍ୟନ୍ତ ଆନନ୍ଦିତ ହେଲି ଯେ ଡିଟିଭି ଓଡ଼ିଆ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେବାକୁ ଯାଉଛି। ତେଣୁକରି ଆଶା କରୁଛି ଡିଟିଭି ଓଡ଼ିଆ ସବୁ ପ୍ରକାରର ସବୁ ତଥ୍ୟକୁ ସତ୍ୟକୁ ଆଧାର କରି ଯଦି ଲୋକମାନଙ୍କ ପାଖକୁ ନେଇ ପହଞ୍ଚାଇ ପାରିବ ଏବଂ ଲୋକମାନଙ୍କର ପ୍ରକୃତ ତଥ୍ୟକୁ ଆଣିକି ମଧ୍ୟ ପରିପ୍ରକାଶ କରିପାରିବ ଏବଂ ଲୋକଙ୍କର ମନ କଥାକୁ ବୁଝିକି ମଧ୍ୟ ଯଦି ଲୋକଙ୍କ ପାଖରେ ନେଇକି ପହଞ୍ଚିବ, ସରକାରଙ୍କ ପାଖରେ ପକାଇବ, ଯେଉଁଠି ସମସ୍ୟାର ସମାଧାନ କରିପାରିବ, ତାହେଲେ ଲୋକାଭିମୁଖୀ ହେଇପାରିବ। ଏବଂ ଆଶା କରୁଛି ଯେ ଡିଟିଭି ଓଡ଼ିଆ ନିଶ୍ଚିତ ସେଥିରେ ସକ୍ଷମତା ଲାଭ କରିବ ଏବଂ ଡିଟିଭି ଓଡ଼ିଆ ମଧ୍ୟ ଲୋକାଭିମୁଖୀ ହେବ, ଲୋକମାନଙ୍କର ସମତା ଦୃଢ଼ ହେବ। ତେଣୁକରି ଆଶା କରୁଛି, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଡିଟିଭି ଓଡ଼ିଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କ ମନ ଛୁଆଁ ହେଉ, ସମସ୍ତଙ୍କ ପାଇଁ ଡିଟିଭି ଓଡ଼ିଆ ଆଶାର ଭରସା ହେଇକି ରହୁ।
ଆଜି ଏଇ ଡିଟିଭି ଓଡ଼ିଆର ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖନ୍ତୁ ଓ ଆକୁ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତଙ୍କୁ ଆକୁ ଦେଖିଲେ ହିଁ ସେମାନେ ଆମ ପ୍ରତି ସେମାନେ ଉପକୃତ ହେବେ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଦେଖିଲେ ସେମାନେ ଉତ୍ସାହିତ ହେବେ। ଆମେମାନେ ଓଡ଼ିଶାର ସବୁ ଜିନିଷ ବି ଆମେମାନେ ଆମକୁ ସେ ଦେଖାଇ ପାରିବେ।
ଆଜ୍ଞା, ଡିଟିଭି ଓଡ଼ିଆ ଚ୍ୟାନେଲ ପ୍ରାୟ ଆପଣମାନେ ନୂଆ ଶୁଣୁଥିବେ। ଏ ନୂଆ ଚ୍ୟାନେଲ ହେଲେ ମଧ୍ୟ ଇଏ ଲୋକାଦୃତ ହେବାକୁ ଆମେ ମାଆଙ୍କ ପାଖରେ ମିନତି କରୁଛୁ। ହେ ଜଗତଜନନୀ ଆଦ୍ୟାଶକ୍ତି ଦୁର୍ଗା, ତୁମେ ଏ ଡିଟିଭି ଓଡ଼ିଆ ଚ୍ୟାନେଲକୁ ଲୋକାଦୃତ କର ତଥା ନ୍ୟୁଜ୍ ଠାରୁ ଆରମ୍ଭ କରି ସବୁକିଛି ମଧ୍ୟ ଏ ଓଡ଼ିଆ ଚ୍ୟାନେଲରେ ଚାଲିଛି। ତେଣୁ ଅନୁରୋଧ କରୁଛି ଆପଣମାନଙ୍କ ପାଖରେ, ମୁଁ ସତ୍ୟକାଳୀର ପୂଜକ ହିସାବରେ ଆପଣମାନେ ସମସ୍ତେ ଏ ଡିଟିଭି ଓଡ଼ିଆ ଚ୍ୟାନେଲକୁ ଦର୍ଶନ କରିବା ପାଇଁ ମୋର ବିନମ୍ର ନିବେଦନ।
ଆଜି ଡିଟିଭି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ପୁଣି ଆତ୍ମପ୍ରକାଶ କରିବାକୁ ଯାଉଛି। ଏହି ଅବସରରେ ମୋର ଅଶେଷ ଶୁଭକାମନା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଡିଟିଭିର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଓଡ଼ିଶାର ବିକାଶ ଧାରାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଡିଟିଭି ସବୁମନ୍ତେ ଉଦ୍ୟମ କରୁ। ଗରିବ ନିରନ୍ନ ନିପୀଡ଼ିତ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିବା ପାଇଁ ସମସ୍ତ ଉଦ୍ୟମ ଅବ୍ୟାହତ ରଖୁ। ଆଜିର ଶୁଭ ଅବସରରେ ଏତିକି ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା କରୁଛି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ।
या देवी सर्वभूतेषु शक्तिरूपेण संस्थिता।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଦୁର୍ଗତି ନାଶିନୀ ମାଙ୍କ ଦୁର୍ଗାପୂଜା ଉପଲକ୍ଷେ ଡିଟିଭି ଓଡ଼ିଆ ଆପଣଙ୍କୁ ଭେଟି ଦେଉଛି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମାଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ଆମ ଠିକଣାରେ ଅକ୍ଟୋବର 18 ତାରିଖ ସୁଦ୍ଧା ପଠାଇ ପାରିବେ। 3 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମିଳିବ 5000 ଟଙ୍କାର ପୁରସ୍କାର। ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିୟମାବଳୀ।
ବୟସ ସୀମା 14 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଚିତ୍ରର ପଛପଟେ ସମ୍ପୂର୍ଣ୍ଣ ଠିକଣା ସହିତ ଯୋଗାଯୋଗ ନମ୍ବର ତଥା ପ୍ରତିଯୋଗୀଙ୍କ ଫଟୋ ସଂଲଗ୍ନ କରିବେ। ଜନ୍ମଗତ ପ୍ରମାଣପତ୍ର କିମ୍ବା ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସଂଲଗ୍ନ କରି ପଠାନ୍ତୁ। ଚିତ୍ର ପଠାଇବାର ଶେଷ ତାରିଖ 18 ଅକ୍ଟୋବର 2018।
ଆମ ଠିକଣା ହେଲା
DTV Odia, post bag number 58, GPO Bhubaneswar 751001।
ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛୁ, ଚିତ୍ର ପଠାଇବାର ଶେଷ ତାରିଖ ହେଲା ଅକ୍ଟୋବର 18 ତାରିଖ। ନମସ୍କାର।